ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଉଛି ରବିବାର। ତ ରବିବାର ସକାଳୁ ମୁଁ ଟିକେ ପଳେଇ ଆସିଲି ମାର୍କେଟ, କାହିଁକିନା ଆଜି ଘରେ ହେବ ଚିକେନ୍ ବିରିୟାନୀ। ତ ଚିକେନ୍ ବିରିୟାନୀ କାହାର ଫରମାଇଶ ଅଛି? ମୋ ସାଙ୍ଗର। ଆକ୍ଚୁଆଲି ସାଙ୍ଗ ମୋ ଘରକୁ ଆଜି ଆସୁନି, କେହି ଗେଷ୍ଟ ଆସୁନାହାନ୍ତି। ଆକ୍ଚୁଆଲି ଲିନୁ ମୋତେ ଦେଇଥିଲା କ୍ଷୀରି, ତା ଡବା ମୋ ପାଖରେ ରହିଯାଇଛି। ତ ତା ଟିଫିନଟାକୁ ଫେରାଇବା ପାଇଁ ମୋତେ ବିରିୟାନୀ କରିକି ତାକୁ ଦେବାକୁ ପଡ଼ିବ। ତ ତାର ଭାରି ଇଚ୍ଛା କି ବିରିୟାନୀ ସେ ଖାଇବ, ମୋର ଚିକେନ୍ ବିରିୟାନୀ ତ ତାକୁ ବହୁତ ପସନ୍ଦ। ତ ସେଥିପାଇଁ ମୁଁ ପଳେଇ ଆସିଛି ଟିକେ ରିଲାଏନ୍ସ। ସେଠୁ ଟିକେ ଦେଖୁଛି କ'ଣ ସବୁ ମୋର ଘରେ ସରିଯାଇଛି, କାରଣ ଦୋକାନରେ ଠିଆ ହେଇକି ମାଗିବି, ଗୋଟେ ଗୋଟେ ଭୁଲି ଯାଉଥିବି। ମୁଁ ବେଟର୍ ହୁଏ କି ରିଲାଏନ୍ସକୁ ଆସିକି ଡାଇରେକ୍ଟ ବୁଲି ପଡ଼ିଲେ ସେଠି ସବୁ ନଜରକୁ ପଳେଇ ଆସେ ଆଉ ମନେ ପଡ଼ିଯାଏ କି ହଁ, ଏଇଟା ସରିଯାଇଛି, ଏଇଟା ନାହିଁ, ଏଇଟା ଅଛି। ତ ମୁଁ ଗୋଟେ ଗୋଟେ ଦେଖିକି ମୁଁ ମୋର ବାସ୍କେଟ୍ରେ ପକାଏ। ତ ସାଙ୍ଗରେ ପୁଅକୁ ନେଇକି ଯାଇଥିଲି, ସେ ମୋର ଭିଡ଼ିଓ କରିଦେଉଥିଲା। ପୁଣି ଆପଣ ଭାବିବେ ନା, ଇଏ ଯଦି ସପିଂ କରୁଛନ୍ତି, ୟାଙ୍କର ଭିଡ଼ିଓଟି କରୁଛି କିଏ? ପୁଅ ଯାଇଥିଲା, କ'ଣ ସଣ୍ଡେ ଥିଲା, ତାର ଟ୍ୟୁସନ୍ ଥିଲା। ତ ସେପଟେ ଫେରିଲା ବେଳକୁ ହିଁ ମୁଁ ନେଇକି ଆସିଲା ବେଳେ ମୁଁ ସପିଂ କରିଥିଲି। ତ ଚିକେନ୍ ବି କିଣି ସାରିଛି ଆଉ ବିରିୟାନୀ ରାଇସ୍ ବି ଅଲରେଡ଼ି ମୋ ପାଖରେ ଘରେ ଅଛି ଆଭେଲେବଲ୍। କଲରା ତୋର ଭାଜିଦେବି ସାଧା ନା? ଆଜି ଆମର ହେବ ବିରିୟାନୀ, ଚିକେନ୍ ବିରିୟାନୀ। ଓଜନ କରାହେଉଥିଲା ଚାଉଳ। ଧୋଇ ଧାଇକି ଚାଉଳଟାକୁ ମୁଁ ବତୁରେଇ ଦିଏ ବିରିୟାନୀ ପାଇଁ। ବିରିୟାନୀ ରେସିପି ମୁଁ ଆଜି ଆପଣମାନଙ୍କୁ ଦେବିନି, କାହିଁକିନା ଏଇଟା ଅବଧି ବିରିୟାନୀ କରିବି, ଯେଉଁଟାକି ଅଲରେଡ଼ି ସମସ୍ତଙ୍କୁ ମୁଁ ବହୁତ ଥର ରେସିପି ସେୟାର କରିସାରିଛି। ଆଉ ଆଜି ଖାଲି ଚାଉଳଟାକୁ ଧୁଆ ହେବ, ଧୋଇକି ବତୁରେଇ ଦେବି, ତାପରେ ମସଲା ପ୍ରିପେୟାର କରିବି। ଏପଟେ ବିରିୟାନୀ ପାଇଁକା ମୁଁ ସବୁ ରେଡ଼ି କରିଦେଲି। ଆବଧି ବିରିୟାନୀରେ ପ୍ରଥମେ ମୁଁ ଗୁଆ ଘିଅ ଗରମ କରିକି ତା ଦେହରେ ପିଆଜ ଗୁଡ଼ାକ ଛାଣିକି କାଢ଼ିଦିଏ, ଯେମିତି ବରିସ୍ତା କୁହନ୍ତି। ହାଲକା ପିଆଜ ମୁଁ କାଢ଼ିଦେବି ଆଉ ହାଲକା ତା ଦେହରେ ରହିବ। ଏଇ ବିରିୟାନୀଟା ନା ବହୁତ ଟେଷ୍ଟ ଲାଗେ। ଆକ୍ଚୁଆଲି ସାଙ୍ଗ କହିଲା ବୋଲି ନୁହଁ, ମୋର ବି ବହୁତ ଦିନ ହେଲା ବିରିୟାନୀ ଖାଇବାକୁ ଇଚ୍ଛା ହେଉଥିଲା, କିନ୍ତୁ ନିଜ ହାତର ବିରିୟାନୀ ତ ନିଜକୁ ଖାଇବା ଭଲ ଲାଗେନି, କିଏ କରିକି ଦେଲେ ବରଂ ବେଶୀ ଭଲ ଲାଗେ। ତ ଆଗେ କ'ଣ ହେଉଥିଲା, ଯେତେବେଳେ ଆମେ ଛୋଟ ସବୁ ଥିଲୁ ନା, ସେତେବେଳେ ଆମ ଘରକୁ କେବଳ ଗୋଟିଏ ଆଇଁଷ ବାର ହେଲା ମାନେ ଆମେ କେବଳ ଗୋଟିଏ ଜିନିଷ ଜାଣିଥିଲୁ, ମଟନ୍ ହେଉ କି ଚିକେନ୍ ହେଉ, ସେ ମାଛ ବି ହେଉ, ତା ଦେହରେ କେବଳ ଝୋଳ, ମଟନ୍ ଝୋଳ, ଚିକେନ୍ ଝୋଳ, ନହେଲେ ଚିକେନ୍ କଷା, ନଚେତ୍ ଆପଣଙ୍କର ମାଛର ତ ବେସର ଝୋଳ ସେଇଟା। ଆମେ ଆଉ କିଛି ସାଇଡ଼୍ ଆଇଟମ୍ ଆଉ କିଛି ବି ତା'ର ଡିସ୍, ମାନେ ଗୋଟେ ଜିନିଷକୁ ନେଇକି ଏତେ ଭେରାଇଟିଜ୍ ହେଇପାରିବ କେବେ ମାନେ ଚିଲି ବିଲି ଏତେ କିଛି ଆଇଡ଼ିଆ ହିଁ ନାହିଁ। ମୁଁ ବୋଧେ ବିରିୟାନୀ ଖାଇଲି କ୍ଲାସ୍ 8 କି 9ରେ ଯେତେବେଳେ ପଢ଼ିଲି, ଫର୍ଷ୍ଟ ଟାଇମ୍ ମୋ ଘରକୁ ବିରିୟାନୀ ବାପା ଆଣିଥିଲେ, ସେଇଟା ଫାର୍ଷ୍ଟ ଟାଇମ୍ ମୁଁ ଖାଇଲି। ବିରିୟାନୀ ତିଆରି କରିବା ବି ଜାଣିଥିଲି, ଶୁଣିଥିଲି ବହୁତ କଷ୍ଟ। ଫାର୍ଷ୍ଟ ଫାର୍ଷ୍ଟ ଯେତେବେଳେ ମୁଁ ବିରିୟାନୀ ବନେଇଲି ନା, କେତେ ଥର ଯେ ସେ ବିରିୟାନୀ ଖରାପ ହେଇଛି ତା'ର ଲିମିଟ୍ ବାହାରେ, କିନ୍ତୁ ଘରେ ଲୋକ ଖାଇଦିଅନ୍ତି, ଆପ୍ରିସିଏଟ୍ କରନ୍ତି। ଆଉ ସେଇଥିରୁ ହିଁ ମୋର ବିରିୟାନୀ କରିବାର ସଉକ ଆଉ ରୋଷେଇ କରିବା ଉପରେ ଯେଉଁ ମୋର ଇଚ୍ଛାଟା ବା ସେଇଟା ୱାନ୍ ଟାଇପ୍ ଅଫ୍ ମୋର ହବି କହିଲେ ଚଳେ। ତ ସେଇଟା ଦିନକୁ ଦିନ ବଢ଼ିବାରେ ଲାଗିଲା ଆଉ ଏବେ ୟୁଟ୍ୟୁବରୁ ବି ଶିଖୁଛି ବହୁତ। ଆଗକାଳେ ତ, ଆଗ କାଳ କଥା କହୁଛି, ସରି, ମୋ ଟାଇମ୍ରେ, ମୋ ସ୍କୁଲ ଟାଇମ୍ରେ ବା କଲେଜ ଟାଇମ୍ରେ ତ ଇଣ୍ଟରନେଟ୍ ଏତେ ମୋ ପାଖରେ ଆଭେଲେବଲ୍ ନଥିଲା। ତ ମୁଁ କ'ଣ କରୁଥିଲି, ବହି ବୁକ୍ସ କିଣୁଥିଲି, ନହେଲେ ଆମର ଯେଉଁ ଟିଭିରେ ଏତେ ଗୁଡ଼ିଏ ଚ୍ୟାନେଲ୍ସ, ଖାନା ଖଜାନା ହେଲା, ନହେଲେ ଆମ ଘର ରୋଷେଇ, ଏଇସବୁ ଜିନିଷକୁ ମୁଁ ବହୁତ ଯେତେ ଯାହା ଦେଉଥିଲା ସେତେବେଳେ ଟିଭିରେ ସଞ୍ଜୀବ କାପୁରଙ୍କର ଆସେ ଯେଉଁ କୁକିଂ ଶୋ, ସେ ସବୁଯାକ ମୁଁ ମୋର ଗୋଟେ ଡାଏରୀ କରିକି ବୋଧେ ତିନି ଚାରିଟା ଡାଏରୀ ଫୁଲ୍ ହେଇଥିବ ସବୁଦିନର ରେସିପି ଲେଖିକି। ତା ଦେହରୁ ବହୁତ ଗୁଡ଼ିଏ ରେସିପି ମୁଁ ଘରେ କରେ, ଯେଉଁଟା ସବୁ ଘର ଲୋକଙ୍କୁ ଟେଷ୍ଟ ଲାଗେ, ମାନେ ଭଲ ଲାଗେ, ପସନ୍ଦର ହୁଏ, ସେଇଟା ମୁଁ ବାରମ୍ବାର ବନାଏ। ଆଉ ଯେଉଁଟା ଭଲ ଲାଗେନି, ସେଇଦିନଠାରୁ ହିଁ ଷ୍ଟପ୍ ହେଇଯାଏ, ବନ୍ଦ କରିଦିଆଯାଏ। ତ ବିରିୟାନୀ ବି ଏମିତିରେ କହିବାକୁ ଗଲେ ତ ବିଭିନ୍ନ ଜାଗାକୁ ନେଇକି ବିଭିନ୍ନ ଷ୍ଟାଇଲରେ ବିରିୟାନୀ ହୁଏ। ଲକ୍ଷ୍ନୌରେ ଲକ୍ଷ୍ନୌ ଷ୍ଟାଇଲରେ ହୁଏ। ଆପଣ ଯେତେବେଳେ କୋଲକାତା ଆସିବେ, ସେଠି ଗୋଟେ ଅଲଗା ଟାଇପ୍ର ବିରିୟାନୀ ହୁଏ। ଆମ କଟକ ଆସିଲେ ସେଠି ଅଲଗା, ହାଇଦ୍ରାବାଦରେ ଅଲଗା। ତ ସବୁ ଜାଗାକୁ ନେଇକି ବିରିୟାନୀ ଥାଏ। ତ ମୋର ଏଠି ବିରିୟାନୀ ଏଇଟା ଯେଉଁ ମୁଁ ବନେଇଛି ଅବଧି ବିରିୟାନୀ, ଏଇଟା ୱାନ୍ ଟାଇପ୍ ଅଫ୍ ଲକ୍ଷ୍ନୌ ବିରିୟାନୀ ସାଙ୍ଗରେ ସମାନ। ବହୁତ ହି ବଢ଼ିଆ ହୁଏ। କଞ୍ଚା ହିଁ ମୁଁ ଏଇଟା ଚାହିଁଥିଲେ କରିପାରିଥାନ୍ତି, କିନ୍ତୁ ଏଇଟା ଦମ୍ରେ ହେଉଛି, କିନ୍ତୁ ଚିକେନଟାକୁ ଆମେ ଫ୍ରାଏ କରିଛୁ, ଆ ଦେହରେ ଭାଜିଛୁ, କଷିଛୁ। ତ ଆପଣମାନେ ଦେଖିଥିବେ ପ୍ରୋସେସ୍ ଆଗରୁ ବି ମୁଁ ଯେତେବେଳେ ଅବଧି ବିରିୟାନୀଟା ରେସିପି ଆପଣମାନଙ୍କ ସହିତ ସେୟାର କରିଥିଲି। ଏଇଟା ୱାନ୍ ଟାଇପ୍ ଅଫ୍ ଅବଧି ବିରିୟାନୀଟା ମୋତେ ଲକ୍ଷ୍ନୌ ଆଉ କୋଲକାତା ଦୁଇଟାର ଗୋଟେ ମିକ୍ସଚର୍ ଲାଗେ।
ଏଇ ବିରିୟାନୀଟା। କିନ୍ତୁ ଏଇଟା ମୋତେ ବହୁତ ଭଲ ଲାଗେ, ଫ୍ଲେଭରଫୁଲ୍। ଆ ଦେହରେ ଯେଉଁ ଜାବିତ୍ରୀ ଆଉ ଯେଉଁ ଗୋଲମରିଚ, ତା ସହିତ ବଡ଼ ଅଳେଇଚ, ସବୁ ପ୍ରକାର ମସଲା ଆ ଦେହରେ ଗୁଣ୍ଡ କରି ଦିଆହେଇଛି, ହୋମ୍ ମେଡ଼୍। ଆ ଦେହରେ ଦୁଇ ପ୍ରକାର ବିରିୟାନୀ ମସଲା ଆଡ଼୍ କରାହେଇଛି। ତ ସେଥିପାଇଁ ଆମ ଘରେ ସମସ୍ତେ ଏଇ ବିରିୟାନୀଟାକୁ ବହୁତ ହି ପସନ୍ଦ କରନ୍ତି। ଏଇଟା ଗୋଟେ, ଆଉ ଗୋଟେ ଦାଦା ବୌଦି ବିରିୟାନୀ, ସେଇଟା ବି କରେ, ବହୁତ ବଢ଼ିଆ ଲାଗେ। ଆଉ ଗୋଟେ ସଫେଦ ବିରିୟାନୀ ତିଆରି ହୁଏ, ଯେଉଁଟାକି ସୁଫିଆନା ବିରିୟାନୀ, ସେଇଟା ବି ବହୁତ ଚିକେନର ହ୍ୱାଇଟ୍ କଲର୍ର ଦେଖାଯାଏ ସୁଫିଆନା ବିରିୟାନୀ। ତ ଇଏ ସବୁ ତ ମୁଗଲ ଟାଇମ୍ର ବିରିୟାନୀ, ମିନ୍ସ ମୁଗଲ ଟାଇମ୍ର ହିଁ ରେସିପି, ସେମାନଙ୍କର ଖଜାନା। ଆଉ ସେମାନେ ପୁରାପୁରି ଘିଅରେ କରନ୍ତି, କିନ୍ତୁ ଆମ ପାଖରେ ଏତେ ଘିଅର ରେଟ୍ ବି ହାଇ, ତା ସହିତ ଆମେ ହେଲ୍ଥକୁ ଟିକେ ଜଗିକି, ଘିଅଟା ଦେହ ପାଇଁ ଖରାପ ନୁହେଁ, ଭଲ, ବଟ୍ ବେଳେବେଳେ ଗୁଡ୍ କୋଲେଷ୍ଟ୍ରଲ୍ ଆଉ ବ୍ୟାଡ଼୍ କୋଲେଷ୍ଟ୍ରଲ୍ ଦୁଇ ଜଣ ଯାକ ଆମ ବଡ଼ିରେ ଥାନ୍ତି। କେଉଁ କୋଲେଷ୍ଟ୍ରଲ୍ଟା ଆମ ପାଇଁ ଭଲ, କେଉଁଟା ଖରାପ, ସେଇଟା ତାର ବି ଗୋଟେ ପାଠ ଅଛି। ମୁଁ ଏତେଟା ବି ଜ୍ଞାନ ମୋ ପାଖରେ ନାହିଁ। ମୁଁ ନିଜେ ନିଜେ ଯାହା ଯେତିକି ଜାଣିଛି, ମୁଁ ସେତିକି ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ପ୍ୟାକ୍ ମୋର କରିଦେଉଛି ମୋ ସାଙ୍ଗ ପାଇଁକି, ତା ଘରକୁ ମୁଁ ଚିକେନ୍ ବିରିୟାନୀଟା ଦେବି। ତ ସେଥିପାଇଁ ମୁଁ ହଟ୍ କେସ୍ରେ ପୂରେଇକି ରେଡ଼ି କରି ଥଉଛି, କାହିଁକିନା ଲିନୁକୁ ମୋ ବିରିୟାନୀ ବହୁତ ପସନ୍ଦ। ତ ଗୁଡଲିର କଥା ଆଜି ଭାରି ମନେ ପଡ଼ୁଛି, କାହିଁକିନା ତାର ବି ମୋ ହାତର ବିରିୟାନୀ ବହୁତ ପସନ୍ଦ। ଯେତେ ହୋଟେଲରୁ କିଣିକି ଆଣି ଦେଲେ ବି ତାର ମନ ମୁଁ ବନେଇବି, ସେ ଖାଇବ। ତ ହଟକେସ୍ର ଡବା ମୁହଁଟାକୁ ଦେଇଦେବା, ମୁଁ ଆକୁ ରଖିଦେବି, ସିଏ ତାକୁ ତା ଘରେ ଯାଇ ଦେଇଦେବି। ମୁଁ ଭାବୁଛି ମୋ ବଡ଼ ପୁଅକୁ କହିବି, ସେଠି ନେଇ ତା ଘରେ ଦେଇଦେଇ ଆସିବ। ତ ଏଠି ପ୍ୟାକ୍ ହେଇଗଲା। ତ ହଟକେସ୍ଟାକୁ ମୁଁ ଭଲ ଟାଇଟ୍ରେ ବନ୍ଦ କରିଦିଏ, ନହେଲେ ଗରମଟା କମିଯିବ ନା। ବିରିୟାନୀ ଯେତେବେଳେ ବି ଖାଇବେ ନା, ଗରମ ଗରମ ହିଁ ଖାଇବେ, ମଜା ଆସିଯିବ। ତା ସହିତ ତ ଆମର ରାଇତା ହୁଏ ବା କଚୁମ୍ବର ବୋଲି କୁହନ୍ତି, କୁଚୁମ୍ବର ନା କାଚୁମ୍ବର କ'ଣ କୁହନ୍ତି, ଯାହାକୁ ଯାହା ପ୍ରନାଉନ୍ସିଏସନ୍ ଜଣାଅଛି, ଯିଏ ଯାହା ଷ୍ଟାଇଲରେ କହିପାରିବ। ଆମର ଏଇଟା ମୁଁ କେବଳ ଦହି, ଟିକେ ଲେମ୍ବୁ ରସ, ଧନିଆ ପୁଦିନାକୁ ଚୁନ ଚୁନା କରି କାଟିକି ପକାଇ ଦେଇଛି, ଆଉ ପିଆଜ। ଚାହିଁଲେ ଆପଣ କାକୁଡ଼ି ଆଉ ଗାଜର ବି ଦେଇପାରିବେ, କିନ୍ତୁ ସେଟା ମୁଁ ଦେଇନି। ବାସ୍, ମୁଁ ଗୋଟେ ବ୍ଲିଙ୍କିଟ୍ର ବ୍ୟାଗ୍ ପାଇଲି। ଏଇଟା ଠୁଙ୍ଗା, ଯେଉଁ କାଗଜରେ ଠୁଙ୍ଗା ବନିଲା ଭଳିଆ ହେଇଛି। ବାଇଚାନ୍ସ ମୋତେ ଡାଉଟ୍ ଥିଲା କି କାଳେ ଛିଣ୍ଡିଯିବ, କିନ୍ତୁ ମାନେ ବିଶ୍ୱାସ କରିବେନି, ବିଲକୁଲ ଛିଣ୍ଡିନି। ଘର ପାଖରେ ହିଁ ଲିନୁର ଘର, ତ ଲିନୁକୁ ନେଇକି ମୋ ବଡ଼ ପୁଅ ତା ଘରେ ଦେଇ ଦେଇ ଆସିବ। ତ ଯାଉଛି ତାକୁ ଖୋଜେ, ମୋ ବଡ଼ ପୁଅକୁ, କୁଆଡ଼େ ଗଲା ସେ ବି। ଆଜି ସଣ୍ଡେରେ ସେମାନେ ବି ଆଜି ବିରିୟାନୀ ଖାଇବେ। ଆଗରୁ ବଡ଼ ପୁଅ ବିରିୟାନୀ ଖାଇବାକୁ ଭଲ ପାଉନଥିଲା, କିଛି ଦିନ ହେବ ତାର। ମୁଁ ତ ଯିବିନି, ମୁଁ ନାଇଟି ପିନ୍ଧିଛି, ତା ଘରକୁ ଯିବିନି। ତା ଘର ଆମ ଘର ପାଖରେ, ବଟ୍ ମୋ ବଡ଼ ପୁଅକୁ କହିବି, ସେ ଟିକେ ଖାଲି ନେଇକି ମୋ ସାଙ୍ଗ ଘରେ ଏଇଟା ଦେଇ ଦେଇ ଆସିବ। ସେ ଜାଣିଛି, ଦେଖିଛି ଘର। ରିଶୁ, ଏ ରିଶୁ, ପିଲାଟା ବଡ଼ ହଇରାଣ କରୁଛି ମୋତେ, କୁଆଡ଼େ କଥା ମାନେ ପଳଉଛି। କ'ଣ ଖାଉଛୁ? ଭଲ ଲାଗୁଛି? ଲୁଣ ଫୁଣ ଠିକ୍ ଅଛି? ବିରିୟାନୀ ଖିଆପିଆ ସରିଗଲା। ପତିଦେବ ଆସିନାହାନ୍ତି, ତାଙ୍କରି ପାଇଁ ବିରିୟାନୀ ହେଇଥିଲା। କହିଥିଲେ ବିରିୟାନୀ ଖାଇବେ ବୋଲି, କିନ୍ତୁ ସେ ଆସିନାହାନ୍ତି, ଛତିଆରେ ଅଛନ୍ତି। ତ ମୁଁ ଗୋଟେ ବହି ଆଣିଛି। ଗୋଟେ ବହି ମୁଁ ଅଲରେଡ଼ି ପଢ଼ି ସାରିଲିଣି, ସୋନାଲିସା, ଯେଉଁଟାକି ବହୁତ ହି ସୁନ୍ଦର ବହି। ଏଇଟା ହେଉଛି ସେ ବହିଟା, ସୋନାଲିସା। ଲେଖିଛନ୍ତି, ରାଇଟର ହେଉଛନ୍ତି ବିଶ୍ୱ ମହାପାତ୍ର। ମୋତେ ଏଇ ଗପଟା ବହୁତ ବଢ଼ିଆ ଲାଗୁଛି। ଗପର ଏଇ ଉପନ୍ୟାସଟା ନା, ଆକ୍ଚୁଆଲି ମୁଁ ଏତେ ଉପନ୍ୟାସ ପଢ଼େନି, କିନ୍ତୁ ଏବେ କିଛି ଦିନ ହେବ ଭାରି ବୁକ୍ସ ପଢ଼ିବାକୁ ଭଲ ଲାଗୁଛି। କାହିଁ ଭଲ ଲାଗୁଛି ମୁଁ ବି ସେଇଟା ଜାଣିନି, କିନ୍ତୁ ଏଇ ସୋନାଲିସାଟା ଗୋଟେ ମ୍ୟାରିଡ଼୍ ସ୍ତ୍ରୀ ଲୋକ ଉପରେ ଗୋଟେ କାହାଣୀ, ଯେଉଁଟାକି ଆପଣମାନେ ଯେତେବେଳେ ପଢ଼ିବେ ସେତେବେଳେ ଆପଣ ରିଲେଟ୍ କରିବେ। ଜୀବନରେ ବହୁତ ଥର ସେ ଧୋକା ଖାଇଛି। ମୁଁ ଖାଲି ଏମିତି ଓଭରଅଲ୍ ଏମିତି କହିଦେଉଛି, କିନ୍ତୁ ଯଦି ଆପଣ ଚାହୁଁଛନ୍ତି ବାଏ କରିବାକୁ, ତ ଏଇଟା ଆମାଜନରେ ବି ଆଭେଲେବୁଲ୍ ଅଛି। ଆମାଜନରୁ ଆପଣ କିଣିପାରିବେ ସୋନାଲିସା। ନେକ୍ସଟ ବହିଟା ମୁଁ ପଢ଼ିକି ସାରି ଦେଇଛି। ଏ ବହିଟା ମୁଁ ଅଲରେଡ଼ି କମ୍ପ୍ଲିଟ୍ କରିଦେଇଛି, ଆଉ ବାକି ହିଁ ନାହିଁ। ନେକ୍ସଟ ବହି ଗୋଟେ ଆଣିକି ଆସିଛି, ଅଜୟ ମହାପାତ୍ରଙ୍କର ହେଉଛି ବୋଝ। ଅଜୟ ମହାପାତ୍ରଙ୍କର ବୋଝ। ତ ଏଇଟା ବି ଖୁବ୍ ସୁନ୍ଦର ଅଛି। ଜଷ୍ଟ ମୁଁ ଷ୍ଟାର୍ଟ କରିଛି, ଚାରି ପାଞ୍ଚଟା ପେଜ୍ ହିଁ ପଢ଼ିଛି। ଏବେ ଆଉ କିଛି ପଢ଼ିବି, ଟିକେ ରେଷ୍ଟ ନେବା, କାହିଁକିନା ଖାଇବା ଟିକେ ଅଧିକା ହେଇଯାଇଛି, ନିଦଟା ବି ଭଲ ହେବ। ତାପରେ ସନ୍ଧ୍ୟାବେଳକୁ ଦେଖିବା। ମୁଁ ସନ୍ଧ୍ୟାବେଳକୁ ବି ପଢ଼େ, ଚାହା କପ୍ ଧରିକିରି ଛାତ ଉପରକୁ ପଳାଉଛି, ମୁଁ ବହି ପଢ଼ୁଛି। ମୁଁ ଏଇଟାକୁ ବୋଧେ ଗୋଟେ ସପ୍ତାହ ଭିତରେ ସୋନାଲିସାଟା ପଢ଼ିକି ସାରିଦେଲି, କାହିଁକିନା ଘର ଭିତରେ କାମ ବହୁତ ରହେ ନା ଆମମାନଙ୍କର। କାମ ଭିତରେ ପାଠ ପଢ଼ିବା ବହୁତ ଡିଫିକଲ୍ଟ ହେଇଯାଏ। ପାଠ ପଢ଼ୁନି, ଏନ୍ଜୟ କରି କରିକି ବୁକ୍ଟା ପଢ଼ିଛି। ମୋତେ ବହୁତ ସୁନ୍ଦର ଲାଗିଲା। ମୁଁ ଏବେ ଟିକେ ଆମ ଛାତ ଉପରକୁ ପଳେଇ ଆସିଛି। ପଛପଟ ଦେଖାହେଉଛି ଜଙ୍ଗଲ।
ଏଠି ମମି ଲଗେଇଛି ତାର ସବୁ ଗେଣ୍ଡୁ ଚାରା। ସେପଟେ ଘର କାମ ହେଉଛି। ମୁଁ ଏଠି ଗୋଟେ ଚେୟାର ଭଳିଆ କରାହେଇଛି, ମୁଁ ଆରି ଉପରେ ବସିଯାଇଛି। ଏଠି ଚାଲିଛି ଆମର ସବୁ ଟାଇଲ୍ ୱାର୍କ। ଟାଇଲ୍ ତ ପଡ଼ୁନି, ଏଇଟା ହେଉଛି ଗ୍ରେନାଇଟ୍। ଏଇଟା ହିଟଲର ଭାଇ ତାର କାମ କରୁଛି। ଆମେ ସେମାନଙ୍କୁ ସବୁ ଆମ ସିମେଣ୍ଟ କମ୍ପାନୀର ସବୁ ଗଞ୍ଜି ଦେଇ ଦେଇଛୁ, ପିନ୍ଧୁଛନ୍ତି, ପିନ୍ଧିକି କାମ କରୁଛନ୍ତି। ଟାଇଲ୍ ପକା ହେଉଛି, ଟାଇଲ୍ ନୁହଁ, ସରି, ଗ୍ରେନାଇଟ୍। ମୁଁ ବାରମ୍ବାର ଭୁଲ କରୁଛି।
ओकर नौकी उ काटे पड़तै।
ତ ସାଙ୍ଗମାନେ, ଆଜି ଯେହେତୁ ହେଉଛି ସଣ୍ଡେ, ତ ସଣ୍ଡେରେ ମୁଁ ଚାଲିଲି ମୋ ସାଙ୍ଗ ସାଙ୍ଗରେ ଟିକେ ଏନ୍ଜୟ କରିବାକୁ। କିଛି ଏନ୍ଜୟ କରିବାକୁ ଯାଉନୁ। ଆକ୍ଚୁଆଲି ଲିନୁର ଛୋଟ ପୁଅ, ତ ଯେବେଠୁ ତାର ପୁଅ ଜନ୍ମ ହୋଇଛି ସେ ଫ୍ରି ହେଇପାରୁନି ସେ ବି, ତ ଆମେ ଟିକେ ଟାଇମ୍ ସ୍ପେଣ୍ଡ କରିପାରୁନୁ ଏକା ସାଙ୍ଗରେ। ତ ସଣ୍ଡେରେ ହିଁ ସେ ତା ପୁଅକୁ ଭାଇଙ୍କ ପାଖରେ ଛାଡ଼ିକି, ମାନେ ତା ହଜବେଣ୍ଡଙ୍କ ପାଖରେ ଛାଡ଼ିକି ସେ କୁଆଡ଼େ ବି ଯିବା ଆସିବା କରେ। ତ ତାର ଯିବି ବୁଲାବୁଲି ପାଇଁ କି ତାର ଇଚ୍ଛା ହେଲେ ସେ ମୋତେ ଡାକେ, କିନ୍ତୁ ଆମେ କିଛି ବୁଲିବାକୁ ଯାଉନୁ। ଜଷ୍ଟ ଯିବୁ ବି ଖାଲି ଟିକେ ଷ୍ଟାଡ଼ିୟମରେ ଟିକେ ଚାହା ପିଇବୁ, ଦେନ୍ ରିଟର୍ନ। କ'ଣ କହୁଛ?
ଆଚ୍ଛା, ଗନ୍ଧିଆ ଜିନିଷଟା କାଇଁ ପାଟିରେ ପୁରଉଛ?
ବାଡ଼ିଟା ମୋତେ ବାଡ଼େଇବ? କାହିଁ? ପ୍ରାୟତଃ ଏବିକା ରବିବାର ସମସ୍ତ ମାନେ ପ୍ରାୟତଃ ସମସ୍ତଙ୍କ ଘରେ ହେଉଥିବ ଯେଉଁ କ'ଣ ଖୁଦୁରୁକୁଣୀ ଓଷା, ତପୋଇର ଗପ କଥା। ଆମେ ତ ବ୍ରାହ୍ମଣ, ଆମର ନାହିଁ, ମାନେ ଖୁଦୁରୁକୁଣୀ ଆମର ନାହିଁ। ଏଇଟା ଗୋଟେ କାହା ସାଇକେଲ? ଏ ସାଇକେଲ ମାନଙ୍କୁ କାଢ଼ୁ କାଢ଼ୁ ତ ମୋ ଦିନ ଯିବ। ଗୋଟେ ମୋ ପୁଅ ଆଣି ଥୋଇଛି, ଆଉ ଗୋଟେ ଏଠି ଉପରେ ଥୋଇଛି। ଏ ଯେଉଁ ଡ୍ରେସ୍ଟା ମୁଁ ପିନ୍ଧିଛି ରେଡ଼୍ କଲର୍ର, ଏଇଟା ଚିକନକାରୀ ଡ୍ରେସ୍ଟେ। ଏଇଟା ମୁଁ ମିଶୋରୁ ଅର୍ଡ଼ର ଦେଇଥିଲି, ହଜାରେ କେତେ ନେଇଥିଲା। ବଟ୍ ଫ୍ରେଣ୍ଡସ୍, ବିଲକୁଲ ଅର୍ଡ଼ର ଦିଅନ୍ତୁନି, ମୁଁ ଆପଣଙ୍କୁ ମନା କରୁଛି। ଯଦି ଆପଣମାନେ ଡ୍ରେସ୍ର ଲିଙ୍କ୍ ମାଗିବେ, ମୁଁ ଲିଙ୍କ୍ ସେୟାର କରିଦେବି, ବଟ୍ ଫିଟିଂ ବିଲକୁଲ ଭଲ ନାହିଁ ଆଣ୍ଡ ଆପଣମାନେ ଆଣନ୍ତୁନି। ମୁଁ କ'ଣ ଅସୁବିଧା ହେଉଛି ମୁଁ କହିଦେଉଛି। ଡ୍ରେସ୍ର ଏଇ ଯେଉଁ ନେକ୍ଟା ଦେଖୁଛନ୍ତି, ଭି ନେକ୍ ଅଛି। ଏ ଭି ନେକ୍ଟା ନା ଖାଲି ଏମିତି ଉପରକୁ ହେଇ ପଛକୁ ଟାଣି ହେଇଯାଉଛି, ଯେଉଁଟାକି ଫିଟିଂ ମୋତେ ବିଲକୁଲ ଭଲ ଲାଗୁନି। ମୁଁ ଖାଲି ତାକୁ ଆଗକୁ ଟାଣୁଛି, କାରଣ ମୋତେ ଏମିତି ଅଣନିଶ୍ୱାସୀ ହେଲା ଭଳିଆ ଲାଗୁଛି। ସୋ ସେଥିପାଇଁ କହୁଛି। କଲର୍ ବି ଗୋଟେ କଲର୍ ମାନେ ପୁରା ଡାର୍କ ରେଡ଼୍ ଦେଖେଇଲା, ବଟ୍ ଏଇଟା ଡାର୍କ ରେଡ଼୍ ନୁହେଁ, ଫାଣ୍ଡରା ଟାଇପ୍ କଲର୍, ମାନେ ଯେମିତି ରଙ୍ଗ ଛାଡ଼ିଗଲା ଭଳିଆ ଦେଖା। ହଜାରେ କେତେ ଟଙ୍କା ନେଇଗଲା ମିଶୋ ବାଲା, ମୋତେ ଠକିଲା। ସବୁ ମିଶୋ ଠକ, ମାନେ ମିଶୋର ସବୁ ଜିନିଷ ଠକାଠକି ହେଉନି। କୁଆଡ଼େ ଗଲା ଲିନୁ ମ୍ୟାଡ଼ାମ୍? ଲିନୁ, ଲିନୁ, ତୁ କୁଆଡ଼େ ଯାଇଛୁ ଏତେ ସବୁ?
ଆରେ ମୁଁ ଚାବି ବାହାରେ ଦେଇଯାଇଥିଲା, କହିଲା ମୁଁ ଚାବି ଦେଲା।
ଚୁଟି ପାଇଁ କାହାର? ମା ଝିଅଙ୍କର? ନେହାର ତ ଚୁଟି ବଢ଼ିଆ ଅଛି, ବଢ଼ିଆ କଟା ହେଇଛି। କାହିଁ କାଟି? ଏତେ ଛୋଟ କୋଉଠି ହେଇଛି? ଆଉ କ'ଣ?
ବୁଝେଇବୁ, ସେ ସେଠି ପାଲା କରିଦେଲା ତାର ସମସ୍ତେ ତାକୁ ଏତେ ଯା, ବାଇ ବାଇ।
କାନ୍ଦିଲା।
ଏଇ ଛୁଆ।
ଏ ସେ ଛୁଆଟା ଗୁନିଟା କ୍ୟୁଟ୍ଟା ହେଇଛି ଲୋ ମାଲୋ, ଏତେ ଦୁଃଖ ଲାଗୁଛି ଲୋ। ତ ଧରିକି ଆସୁଛି କାମକୁ।
ଚାବି ଛାଡ଼ିଗଲା ତ କହିଲା ମୁଁ ବୋଧେ ଆଣିଛି କି ନାହିଁ ସାର୍, ନିଜେ ହାଉଳି ଖାଉଛି। ପାଇଲୁ, ମୁଁ କହିଲି ତୁ ଆସିବୁ ଆଉ।
ସେ ତାର ମନେ ନଥିବ।
ଅଛି ପକା।
ପୁଅ କୋଉ କାହାକୁ ପାଇଛନ୍ତି?
ବାପା ପାଖକୁ ଯାଇଛି।
ଭାଇ।
ଦିନେ ଗୋଟେ ଦେବେନି ଛୁଆ ସମ୍ଭାଳିବି।
ହଁ, ଗୋଟେ। ଛୁଆ ଆମ ଛୁଆ ବା, ଛୁଆମାନଙ୍କର ବା ମାର ଡ୍ୟୁଟି।
ବୋଉ ତୁ କୁଆଡ଼େ ଯାଉଛୁ? ମୁଁ ବୁଲିବାକୁ ଯାଉଛି।
ବୁଲିବାକୁ ଯାଉଛି କହିଲୁ ବୟଫ୍ରେଣ୍ଡ ସାଙ୍ଗରେ।
ମୋର ବଡ଼ ବୟଫ୍ରେଣ୍ଡ, ତତେ ଦେଖିଲେନି ତୁ ଜାଣିପାରିବେନି।
ତୁ ମୋର, ମୁଁ ତୋର। କଣ ମମି ମତେ ପଚାରୁଛି କୁଆଡ଼େ, ମୁଁ ହଁ, ଇଏ ପଚାରୁଛନ୍ତି ନା ମା ରାତିରେ କୁଆଡ଼େ, ମୁଁ କହିଲି କାହିଁ କହିବି।
ତୁ ମୋ ବୟଫ୍ରେଣ୍ଡ ସାଙ୍ଗେ
ବସ, ବସିପାରୁନୁ? ଗୋଟିକିଆ ବସିଯା।
ନାଇଁ ନାଇଁ, ଥାଉ, ତୁ ହଇରାଣ ହବୁ।
ମୁଁ ହଇରାଣ ହେବିନି, ମୁଁ ସବୁଥିରେ କମ୍ଫର୍ଟେବଲ୍। ଖାଲି ମୋ ଦୁପଟ୍ଟାଟାକୁ ମାଡ଼ିବ। ଆରେ, ମିଶୋରୁ ଆଣିଥିଲି ଏ ଡ୍ରେସ୍, ମୋ ବାଗ ଲାଗୁନି।
ଆଁ?
ମିଶୋରୁ ଆଣିଥିବା ଏ ଡ୍ରେସ୍ଟା।
ହଁ, କୁଣ୍ଡେଇ କାଣ୍ଡେଇ ହବ ଏମିତି ଡ୍ରେସ୍ ଗୁରା?
ହଁ, ଏଗୁଡ଼ା ଭଲ ଲାଗୁନି ବା। କୁଣ୍ଡେଇ କାଣ୍ଡେଇ ହଉନି ଯେ।
ନାଇଁ, ଭଲ ଲାଗୁଛି।
ମାନେ କଞ୍ଜେଷ୍ଟେଡ୍ ଲାଗୁଛି।
ମାନେ ଗରମ ଗରମ ଲାଗୁଛି।
ନାଇଁ, ଗରମ ଗରମ ଏ ବେକ ବେକ ପର୍ସନଟା ଚିପି ହେଇଯାଉଛି।
ମାନେ
ଗଲୁ ଆମର ଷ୍ଟେସନ।
ଡେଷ୍ଟିନିରେ, ଟି ଡେଷ୍ଟିନି, କଫି କଫି।
ଟି ନୁହଁ, ଆଜି ଚା ପିଇବୁ ନା କଫି ପିଇବୁ। କେତେ ଯା, ସିଏ ତୋତେ ଯୋଉ ରେଟ୍ରେ ମାଡ଼ି ବସୁଛନ୍ତି, ତୋର ରକା ପଶିକି ହାଡ଼ ଭାଙ୍ଗିଗଲା ଦେଖେ।
ଏଇ ମୁଁ ଖୁଆଇବି, ସେ ମତେ ଖୁଆଇବ, ଏ ଦେଖ, କଫି ଖୁଆଇବ ମତେ।
ବଙ୍ଗାଳୀ।
ଏଠି ଆକ୍ଚୁଆଲି ଆମର ତାର ମୋର ସବୁବେଳେ ଥିଲା।
ସେଇଠି ଓ ଗୋଟେ ବର୍ଷ ପୁରା କଣ୍ଟିନ୍ୟୁ ଥିଲା। ଏବେ ମୁଁ କେତେ ବର୍ଷ କଣ୍ଟିନ୍ୟୁ କଲିଣି?
ଅଛୁ ତୁ 4 ବର୍ଷ। ଜ୍ୟୋତ୍ସ୍ନାର ମୋର, ତୋର ମୋର ଜ୍ୟୋତ୍ସ୍ନାକୁ ଚା ଧରେଇ ଦେଲି।
ବହି ପଢ଼ି ସାରିଲେଣି?
ହଁ, ବହି ପଢ଼ିବା ସରିଲାଣି।
ଆଚ୍ଛା।
ମାଙ୍କୁ ଏପଟେ ଆପଣ ଯିବେ, ଦେଖିବେ। ଉଠିଗଲେ ଝିଅ, ସେମାନେ ସିଧା, ସେମାନେ ବି ଛୁଇଁବେନି ନା ସେ। ଡନ୍ ଏପଟକୁ ଆ ଝିଅ।
କଳସ ସମସ୍ତଙ୍କର ବସିଛି?
ହଁ, ତମର ଗୋଟେ, ଆମର ଗୋଟେ, ଆଉ ମୋ ଭଉଣୀ ଝିଅର ଗୋଟେ, ଏମିତି ସମସ୍ତେ ବସିଛି।
total? ହଁ।
ତମ ପୁଅ ପାଇଁ ଗୋଟେ ବସେଇ ଦେଇଛି, ଏଇଟା ଦିଟା।
Thank you, thank you. ବଢ଼ିଆ ହେଇଛି।
ଆଉ ଜାଗା ନାହିଁ, ଯେତିକି ପାରିବୁ ସେତିକି କରୁଛୁ ଆଉ।
ନାଇଁ, ବଢ଼ିଆ ହେଇଛି। ଆମର ତ ବ୍ରାହ୍ମଣ ଘରେ ଆମର ନାହିଁ, ଆମେ ଏମିତି ଯାଇକି ଇଏରେ କରିଦେବୁ ଆଉ କାହାର।
ମୁଁ କହିଲି ନା, ଦିଦି ଆସିବେ, ରହିଥା ଟିକେ।
ହଁ।
ମୁଣ୍ଡିଆ ମାରି ମୋ ବାଇ କରିଦେ, ବାଇ କରିଦେ, ବାଇ କରିଦେ।
ତମ ନାଁ କ'ଣ ବେବି? ତମ ନାଁ କ'ଣ? ଇସ୍, ଦିଅ।
ହ୍ୟାଣ୍ଡସେକ୍ କରିଦେ, ହ୍ୟାଣ୍ଡସେକ୍ କରିଦେ।
ସେକେଣ୍ଡ କରିବା।
ହ୍ୟାଣ୍ଡସେକ୍ କରିଦଉନୁ।
ନା, ତାଙ୍କୁ ମୋ ହାତ ପସନ୍ଦ ହଉନି, ମୋ ହାତ ପସନ୍ଦ ହଉନି ନା।
ନାଇଁ।
ଆଚ୍ଛା।
ହ୍ୟାଣ୍ଡସେକ୍ କରେ।
ସଫ୍ଟ ନାହିଁ କି? ନରମ ଅଛି?
କାଳେ ନେଇଯିବେ।
ମୁଁ ନେବିନି, ନେବିନି, ନେବିନି।
ହ୍ୟାଣ୍ଡସେକ୍ କର।
ମୁଁ କାହାକୁ ହଇରାଣ କରେନି।
ହ୍ୟାଣ୍ଡସେକ୍ କରୁନୁ, ବେଶୀ ଦେଖାଉଛି।
କ'ଣ ତମ ନାଁ କ'ଣ ବାବୁ?
କାନା।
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 ତମ ନାଁ କାନା?
ମାନେ ଉଳୁଳୁ ପକେଇଦେଲୁ କାନା, ଉଳୁଳୁ ପକେଇଦେ।
ଉଲୁଲୁ।
ଉଳୁଳୁ ପକେଇଦେ, ଉଳୁଳୁ ପକେଇଦେ।
କେମିତି ଉଳୁଳି? ଓହୋ, ଏମିତି ଜିଭଟା ବାହାର କରିକି କରନ୍ତି। ଓହୋ।
କାନା, ଜୟ କରିଦେଲୁ, ଠାକୁରଙ୍କୁ ଜୟ କରିଦେ।
ଏ, କାହା ପୁଅ? ପୁଅ ନା ଝିଅ?
ଉପରେ ଅଛନ୍ତି ଜଣେ।
ହଁ, ପୁଅଟା। ଆଚ୍ଛା, ହଁ, କାହ୍ନା ବା। ମୁଁ ବି ଭୂତ କ'ଣ ବୁଝୁଛି କେଜାଣି।
ଉଳୁଳୁ ପକେଇଦେଲୁ କାନା, ଉଳୁଳୁ ପକେଇଦେଲୁ।
ଆ ହା, ବଢ଼ିଆ ହେଉଛି ହୁଳୁହୁଳି।
ନମସ୍କାର କରିଦେଲି, ନମ କରିଦେଲି।
ନମ ନମ।
ନମ କରିଦେ, ଜୟ ନମ କରିଦେ। କାନା, କୁକୁର କେମିତି ଭୁକୁଛି?
ଏମିତି ଭୁକୁଛି?
କେମିତି ଭୁକୁଛି କୁକୁର?
ବାহ, ଏମିତି ଥରେ।
ଆଉ ମାଙ୍କଡ଼ କେମିତି କରୁଥିଲା ଦାନ୍ତ?
ଇସ୍।